ଦୁଃଖିନୀ ସୁଷମା ଭାଗ୍ୟରେ ସ୍ୱାମୀ ନାହିଁ କି ପିଲା ବି ନାହିଁ, ନାହିଁ ରାସନ ନା ଅଛି ଭତ୍ତା। ତେବେ ଗଣପର୍ବ ରଜ ତାଙ୍କ ପାଇଁ କ'ଣ? ସାରା ଓଡ଼ିଶାରେ ଗଣପର୍ବ ରଜକୁ ଖୁସି ଓ ଆନନ୍ଦରେ ସାରା ଓଡ଼ିଶାବାସୀ ପାଳନ କରିଥାନ୍ତି। କେତେ ମଜା, କେତେ ମଉଜ ସହ ବନ୍ଧୁ ଘରେ ଘରେ ଆସିଥାନ୍ତି। ଭିନ୍ନ ଭିନ୍ନ ଖାଦ୍ୟର ଅସର ସହ ଗଣପର୍ବ ରଜ 3 ଦିନ ଓଡ଼ିଶାବାସୀ ପାଳନ କରିଥାନ୍ତି। ଭଗବାନଙ୍କର ବିଚାର କାହା ପାଇଁ କ'ଣ କିଏ ଜାଣିଛି? ଯିଏ ସର୍ବସ୍ୱ ହରାଇଛି ତା ପାଇଁ ରଜ କ'ଣ? ଏହିପରି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ପଞ୍ଚାୟତର ମଲ୍ଲକୁଦ ଗ୍ରାମରେ ରହୁଛନ୍ତି ସୁଷମା ମଲ୍ଲ। ଗତ କିଛି ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲିଗଲେଣି। ତାଙ୍କର ସନ୍ତାନ ନାହାନ୍ତି। ନା ତାଙ୍କୁ ବିଧବା ଭତ୍ତା ମିଳୁଛି, ନା ତାଙ୍କର ରାସନ ମିଳୁଛି। ତେବେ ସୁଷମା ମଲ୍ଲ ଚଳିବ କିପରି? ଏହିପରି ପରିସ୍ଥିତିରେ ଗଣପର୍ବ ରଜ ତା ପାଇଁ ଦୁଃଖର ନୀତିଦିନିଆ ପର୍ବ ବୋଲି କାନ୍ଦି କାନ୍ଦି କୁହନ୍ତି ସୁଷମା। ଏହିପରି କିଛି ଖବର ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମଚାରୀମାନେ ସୁଷମାଙ୍କ ପାଇଁ ଏକ ମାସର ରାସନ ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ଓ ମିଷ୍ଟାନ୍ନ ନେଇ ପହଞ୍ଚିଥିଲେ। ଜଗନ୍ନାଥ ପ୍ରେମୀ ସୁଷମା ଆନନ୍ଦରେ କହିଥିଲେ କି ମୋର ଦୁଃଖ ଜଗାକୁ ଜଣାଇଥିଲି, ଜଗା ତାର ପିଲାଙ୍କ ଦ୍ୱାରା ମୋ ଜୀବନ ଚଳିବା ପାଇଁ ସବୁ ଜିନିଷ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, କାଳନ୍ଦୀ ମଲ୍ଲିକ, ନିଗମ ସାହୁ, ହୃଷିକେଶ ମହାନ୍ତି, ବିଜୟ ବେହେରା ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ bureau report, Odisha city news.
କ'ଣ ଆଜି ରଜରେ ସବୁ କିଏ ଆସିଛନ୍ତି ସବୁ?
ମାଆଙ୍କ ପିଲା, ବାବାଙ୍କ ପିଲା ସବୁ, ଜଗନ୍ନାଥଙ୍କ ପିଲାଙ୍କ ସବୁ ଆସିଛନ୍ତି। ମୋ ପୁଅମାନେ ଆସିଛନ୍ତି, କିଏ ଆସିଛନ୍ତି? ମୋର ଆଉ କିଏ ଅଛି? ତାଙ୍କ ଛଡ଼ା ମୋର କେହି ନାହିଁ। ଆଉ ତାଙ୍କୁ ମୁଁ ବିଶ୍ୱାସ କରିଛି। ମାନେ ଆଜି ଖାଇକିରି ବି ଶୋଇନି। ମୁଁ ଭାବିଲି, ମୁଁ କହିଲି ଚାଉଳ ସରିଲାଣି, କ'ଣ କରିବି? ଜଗନ୍ନାଥ ମୋତେ ରକ୍ଷା କର। ତାଙ୍କୁ ହାତ ଟେକିଦେଲି। ସେଠୁ ଆସି ପହଞ୍ଚିଲା। ମୁଁ ଶୋଇକିରି ଜଷ୍ଟ ଉଠେଇଛି, ସେ ଆମ ସେ ନଣନ୍ଦ ହିସାବ ଦୁଇଟା ଆମ୍ବ ଆଣିକି ଦେଲା ଏଇଠି। ସେଠୁ ଚାରିଟା ପୋଡ଼ ପିଠା ଆଣି ଦେଇଥିଲା, ମୁଁ ଖାଇଲି ଏଠି ଶୋଇ। ସେଇଠୁ ସେ ଗଲା, ମୁଁ ଦାଣ୍ଡ ଏଠି।
ଜଗନ୍ନାଥ ପିଲା ସବୁ ରାସନ ସବୁ ନେଇକି ଆସିଛନ୍ତି ମାସଙ୍କ ପାଇଁ?
ହଁ।
କ'ଣ କହିବେ?
କ'ଣ କହିବା, ସବୁ ତ ସେ ମହାପ୍ରଭୁଙ୍କ ଦୟା। ମହାପ୍ରଭୁ ତାଙ୍କର ନିର୍ଦ୍ଦେଶ ଦେଲେ, ତାଙ୍କର ଯାହାଙ୍କର ଆବଶ୍ୟକ, ଯେଉଁ ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରୁଛନ୍ତି, ଯେହେତୁ ସିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, କାହାର କ'ଣ ନାହିଁ ତାଙ୍କ ପାଖରେ ସବୁ ଠିକାନା ଅଛି। ମହାପ୍ରଭୁଙ୍କ ପାଖରେ ନିର୍ଦ୍ଦେଶ ଥିଲା, ସିଏ ତାଙ୍କର ଆଜି ନିର୍ଦ୍ଦେଶ ଦେଲେ ଯେ ଏଇ ଲୋକ ପାଖରେ କିଛି ଏ ସାମଗ୍ରୀ ଆବଶ୍ୟକ, ଯାଇ ପହଞ୍ଚ। ତାଙ୍କ ନିର୍ଦ୍ଦେଶରେ ଆମେ ଯାହା ତାଙ୍କର ନିର୍ଦ୍ଦେଶ ଆସିଲା, ଆମେ ସେ ଅନୁସାରେ ମାଆଙ୍କ ପାଖରେ ଆସି ପହଞ୍ଚିଲୁ। ତାଙ୍କର ଆବଶ୍ୟକୀୟ ଜିନିଷ ଦିଆହେଇଛି। ଏଣି ମା ଏଇଖିଣା ଗୋଟେ ମାସ ଭଳିଆ ଟିକେ ଭଲରେ ଚଳିପାରିବେ। ତାପରେ ଆସନ୍ତା ସମୟରେ ପୁଣି ଆମେ ପ୍ରଚେଷ୍ଟା କରିବୁ ତାଙ୍କୁ ପୁଣି ଥରେ ଆମ ଦ୍ୱାରା ଯେତିକି ହେଇପାରିବ ପୁଣି କିଛି କରିବା ପାଇଁ, ପୁଣି ତାଙ୍କୁ ସୁଖୀ ରଖିବା ପାଇଁ।
ଟିକେ ପୂର୍ବରୁ ମା କହୁଥିଲେ କ'ଣ ଆଜି ଗୋଟେ ସ୍ୱପ୍ନ ଦେଖିଛନ୍ତି। କ'ଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ଦେଖିନି। ଆଜି ଭାବିଲି ମୁଁ ତ ଚାଉଳ ନାହିଁ, କେମିତି ବଞ୍ଚି ଜଗନ୍ନାଥ, କେମିତି ମୁଁ ଚଳିବି, କ'ଣ କରିବି, କେତେ ଉପାସ ମୁଁ ରହିବି? ଏ ରଜଟାରେ କିଏ କ'ଣ ଲେଖା ହେଉଛି, ମୁଁ ଉପାସ କେମିତି ରହିବି?
ହୁଏତ ଭଗବାନ ଆପଣଙ୍କ କଥା ଶୁଣେଇଛନ୍ତି ଆଉ ଜଗନ୍ନାଥ ପିଲା ଆସିଛନ୍ତି ଆପଣଙ୍କ ପାଖକୁ।
ମୁଁ ଶୋଇକିରି ଭାବି ଶୋଇନି ବି ମୋଟେ, ମୁଁ ସେମିତି ଚାହିଁଛି କ'ଣ କରି ସେ ଭାବିକିରି ଆସି ଦାଣ୍ଡ ପହଞ୍ଚିଲି, ସେଠୁ ଆସି ପହଞ୍ଚିଲା ଆଉ।
ଜଗନ୍ନାଥ ପିଲା ଆସି ପହଞ୍ଚିଲେ।
ପହଞ୍ଚିଲେ, ଚାଉଳ ଡାଲି ସବୁ ଆସି ପହଞ୍ଚିଲା। ମୁଁ ତ ଶୋଇନି ମୋଟେ ନା। ହେ ପ୍ରଭୁ,